ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଆଇପିଏଲ୍ର 55ତମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଚେନ୍ନାଇ ଦିଲ୍ଲୀକୁ 27 ରନ୍ରେ ପରାସ୍ତ କରି ମ୍ୟାଚ୍କୁ ନିଜ ନାମରେ କରିଥିଲା। ଚେପକର ଏହି ସ୍ଲୋ ପିଚ୍ ଉପରେ ଟସ୍ ଜିତି ଚେନ୍ନାଇ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ 20 ଓଭର ମଧ୍ୟରେ 8 ଗୋଟି ୱିକେଟ୍ ହରାଇ 167 ରନ୍ ସଂଗ୍ରହ କରିଥିଲା। ଚେନ୍ନାଇର କୌଣସି ବି ଖେଳାଳି 25 ରନ୍ରୁ ଅଧିକ ସ୍କୋର କରିପାରିନଥିଲେ, କିନ୍ତୁ ସମସ୍ତ ବ୍ୟାଟ୍ସମ୍ୟାନ୍ କିଛି କିଛି ରନ୍ ବନାଇ ଦଳକୁ ଏକ ସମ୍ମାନଜନକ ସ୍କୋର ଯାଏଁ ପହଞ୍ଚାଇଥିଲେ। ଚେନ୍ନାଇ ପାଇଁ ଋତୁରାଜ ଗାଇକୱାଡ଼ 24 ରନ୍, ଅଜିଙ୍କ୍ୟ ରାହାଣେ 21 ରନ୍, ଶିବମ ଦୁବେ 25 ରନ୍, ଅମ୍ବତି ରାଇଡୁ 23 ରନ୍, ରବୀନ୍ଦ୍ର ଜାଡେଜା 21 ରନ୍ ଏବଂ ଶେଷରେ ମହେନ୍ଦ୍ର ସିଂ ଧୋନି 20 ରନ୍ କରି ଚେନ୍ନାଇର ସ୍କୋରକୁ 167 ରନ୍ ଯାଏଁ ପହଞ୍ଚାଇଥିଲେ। ଚେନ୍ନାଇର ଚେପକଠାରେ 168 ରନ୍ ଚେସ୍ କରିବା ସେତେଟା ସହଜ କାମ ନଥିଲା। ଏହା ଉପରେ ଦିଲ୍ଲୀର ଟପ୍ ଥ୍ରୀ ଖେଳାଳି ମାତ୍ର 25 ରନ୍ ମଧ୍ୟରେ ଆଉଟ୍ ହୋଇଥିଲେ। ପରେ ମନୀଷ ପାଣ୍ଡେ ଏବଂ ରାଇଲି ରୁସୋ ମିଶି ଏକ ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ। ହେଲେ ଉଭୟ ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ ଏବଂ ମନୀଷ ପାଣ୍ଡେ 27 ରନ୍ ଓ ରାଇଲି ରୁସୋ 35 ରନ୍ କରି ଆଉଟ୍ ହୋଇଥିଲେ। ଶେଷରେ 7 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଅକ୍ଷର ପଟେଲ କିଛି ବଡ଼ ସଟ୍ ଖେଳିଥିଲେ, କିନ୍ତୁ ସେତେବେଳକୁ ଆବଶ୍ୟକ ରନ୍ ରେଟ୍ 20 ଉପରକୁ ଯାଇସାରିଥିଲା, ଯାହାଫଳରେ ଅକ୍ଷର ପଟେଲ ବଡ଼ ସଟ୍ ଖେଳିବାକୁ ଯାଇ 21 ରନ୍ କରି ଆଉଟ୍ ହୋଇଥିଲେ। ଶେଷରେ ଚେନ୍ନାଇ ଏହି ମ୍ୟାଚ୍କୁ 27 ରନ୍ରେ ବିଜୟ ହାସିଲ କରିଥିଲା ଏବଂ 15 ଅଙ୍କ ସହ ପ୍ଲେ ଅଫ୍ର ରେସ୍ରେ ଆଉ ଏକ କଦମ ଆଗକୁ ବଢ଼ାଇଥିଲା।